ନମସ୍କାର। ମୁଁ ଆଜି ଆପଣମାନଙ୍କୁ ଏକ ଭିନ୍ନ ପ୍ରକାରର କବିତା ଶୁଣାଇବାକୁ ଯାଉଛି, ଯାହା ଅନେକଙ୍କର ଅପ୍ରିୟ ମଧ୍ୟ ହୋଇପାରେ। କିନ୍ତୁ ମୁଁ ମୋ ଜୀବନ କାଳ ଭିତରେ ଯାହା ଦେଖିଛି, ଅନୁଭବ କରିଛି ଆଉ ଅଙ୍ଗେ ଲିଭେଇଛି, ସେସବୁ ସତ୍ୟ କଥାକୁ ଏକ କବିତା ମାଧ୍ୟମରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛି। ତେବେ ଆଜିର ମୋର ସେଇ ଭିନ୍ନ ପ୍ରକାରର କବିତାର ଶୀର୍ଷକ ହେଉଛି ଭିନ୍ନ ଏକ ମା। ମା, ସେ ଶବ୍ଦର ନାହିଁ ତ ଉପମା, ତା ବ୍ୟାଖ୍ୟାର ନାହିଁ ବି ପରିସୀମା। ସେ ସର୍ବଂସହା ଧରିତ୍ରୀ, ନିଜ ଲାଗି ନଥାଏ ତା ସମୟ, ସନ୍ତାନ ପାଇଁ ମନ ତା ବ୍ୟାକୁଳ ଦିବାରାତ୍ରି। କାହାଣୀ ଭିନ୍ନ ଏକ ମାର, ହମ୍ବାରଡ଼ିକୁ ତା କ୍ଷୀଣ କରିଦିଏ ମାଲିକ ଛାଟର ପ୍ରହାର। ମାତା ଶବ୍ଦରେ ସେ ବି ହୁଏ ସମ୍ବୋଧିତା, ବରଷକେ ଥରେ ସିଏ ବି ହୁଏ ପୂଜିତା। ଭୋକ ମେଣ୍ଟାଏ ସେ ସବୁରି ଦେଇ ଝର ଅମୃତର, ସେ ଲାଗି ତ ମଣିଷ କରାଏ ଗୋମାତାର ବଳାତ୍କାର ବାରମ୍ବାର। ସେ ବସ୍ତୁ ହୁଏ ଆଉ ମଣିଷ ତା ମାଲିକ, ଦିଉଳିର ଘାସ ତୋରାଣୀ ଆଉ ସେଇଥିରେ ତା ସୁଖ ଓ ଦୁଃଖ। ମାର ଗରଭ ପୁଅଟିଏ ହେଲେ କେତେ ଆଦର ସେ ଯତନ, କିନ୍ତୁ ବସ୍ଛା ବନ୍ଧା ହୁଏ ମାର ଗୋଡ଼ରେ, ସ୍ଥିର କରେ ତାକୁ ମମତା ବନ୍ଧନ। ମାଲିକ ପାଇଁ ତ ସମସ୍ୟାଟେ ବଢ଼େ, ବୁଢ଼ୀ ହୁଏ ଯେବେ ସେ ଅମୃତ ପ୍ରଦାୟୀ ଗୋମାତା। କଳା ଆଖିରୁ ତା ଲୋତକର ବର୍ଷା, ସତେ କି ଭରିଛି ସେଠି ନିର୍ଜନତା। ଥର ଥର କରି ଅନେକ ଥର ହୁଏ ସିଏ ଅନ୍ତଃସତ୍ତା। କ୍ଷୀର ଦେଲା ଯାଏ ପୋଷେ ତା ମାଲିକ, ସେ ପର୍ଯ୍ୟନ୍ତ ସିଏ ଗୋମାତା। ହଁ, ବିକ୍ରି ହୁଏ ପୁଣି ସେଇ ମାତା ଏଠି କଂସେଇ ହାତକୁ, ଯାନବାହନରେ ବୁହା ହୋଇ ଆସେ ହଲାଲ ହବାକୁ। ମୁଁ ଦେଖିଛି ସେ ରକ୍ତର ନଦୀ, ମୁଁ ଶୁଣିଛି ସେ ହମ୍ବାରଡ଼ି। ପ୍ରଶ୍ନଟିଏ ଉଠେ, ପାର୍ଥକ୍ୟ ବା କ'ଣ? କଷ୍ଟ ହେଲେ ମଣିଷ ବି କାନ୍ଦେ ରାହା ଛାଡ଼ି। ଦୁଗ୍ଧ ଉତ୍ପାଦନ କେନ୍ଦ୍ରର ସତ୍ୟତା ଜଣା ନାହିଁ ଅବା କାହାକୁ। ଦହି ଲହୁଣୀ ସେ ଚିଜ୍ ପୁଣି ପନିର ବ୍ୟବସାୟୀକରଣ କରିଲା ମାକୁ। କି ବରଷା ଖରା, ଶୀତ କି କାକର, ଛପର ବିହୀନ ଛୋଟ ପଞ୍ଜୁରୀ, ସେଇଠି ଜୀବନ ସେଇଠି ବି ମୃତ୍ୟୁ। ଦୈବ ତ ଆଜି ଭାବୁଥିବ ସତେ, କ୍ରୂରତାର ସୀମା ଯାଇଛି କି ସରି? ଦୁଧ ଦହି ବିନା ବଞ୍ଚିବା ସମ୍ଭବ, ଗ୍ରହଣ କର ଏ ସତ୍ୟକୁ। ଏମିତି ନ ହଉ ସଉକ ପାଇଁକି ବଳି ଦିଅ ମଣିଷତ୍ୱକୁ। ଗହ୍ମା ପୁନେଇରେ ନ ପୂଜିଲେ ନାହିଁ ଗାଈକୁ, କିନ୍ତୁ ଦ୍ୱାରେ ଠିଆ ହେଲେ ଯାତନା ଦିଅ ନା ତାକୁ। କଷ୍ଟ ତ ହୁଏ ସଭିଙ୍କୁ, ଆମେ ଶବ୍ଦ କରି ଜାହିର କରୁ ଆଉ ସେମାନେ ପିଅନ୍ତି ଆଖି ଲୁହକୁ। ଯଦି ଆପଣମାନଙ୍କୁ ମୋର ଏଇ କବିତାଟି ପସନ୍ଦ ଆସିଥାଏ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରି କହନ୍ତୁ କବିତାଟି ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣ ଚାହୁଁଛନ୍ତି ମୁଁ କୌଣସି ସ୍ପେସିଫିକ୍ ଟପିକ୍ ଉପରେ କିଛି ଲେଖେ, କବିତା ଲେଖେ, ଆପଣମାନଙ୍କୁ ଶୁଣାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ସଜେଷ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you.